ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଆଜି ଓଡ଼ିଶା କୃଷକ ମହାସଂଘ ଆଠମଲ୍ଲିକ ଶାଖା ପକ୍ଷରୁ 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କୃଷକ ମହାସଂଘ ସଭାପତି ଦେବେନ୍ଦ୍ର ପ୍ରଧାନ, ମୁଖ୍ୟ ସଂଯୋଜକ ତଥା ଆଇନଜୀବୀ ଅଞ୍ଜନ କୁମାର ପ୍ରଧାନଙ୍କ ନେତୃତ୍ୱରେ ବହୁ ଚାଷୀ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ ସଭାରେ ସଭାପତି ପ୍ରଧାନ, ସଂଯୋଜକ ପ୍ରଧାନ ଦାବି ସମ୍ପର୍କରେ କହିଥିଲେ। ମୁଖ୍ୟତଃ ବଇଣ୍ଡାରୁ ଆଠମଲ୍ଲିକ ଦେଇ ପୁରୁଣା କଟକ ପର୍ଯ୍ୟନ୍ତ ନୂଆ ରେଳପଥ ସଂଯୋଗ କରିବା, ମାଧପୁରଠାରେ ଶୀତଳ ଭଣ୍ଡାର ନିର୍ମାଣ, ମାଧପୁର ମେଡିକାଲର ନୂତନ କୋଠା, ମାଧପୁରକୁ ବ୍ଲକ ଘୋଷଣା, ଧଉରାଗୋଠ ପ୍ରକଳ୍ପ ଓ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପକୁ ଅଗ୍ରାଧିକାର ଭିତ୍ତିରେ ଅନୁମୋଦନ, ଆଠମଲ୍ଲିକଠାରେ ଜଳସେଚନ ବିଭାଗର ଡିଭିଜନ ଅଫିସକୁ ପୁନଃ ଚାଲୁ ସହିତ ରବି ଋତୁ ମଣ୍ଡି ଖୋଲାଯିବାକୁ ଦାବି କରାଯାଇଥିଲା। ଏହାପରେ ଉପଜିଲ୍ଲାପାଳ ସଭାସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିବା ସହିତ ସରକାରଙ୍କଠାରେ ଦାବି ଜଣାଇବେ ବୋଲି କହିଥିଲେ। ଦାବିପତ୍ର ପ୍ରଦାନ ବେଳେ ଉପସଭାପତି ଦେବରାଜ ନାୟକ, ଋଷଭ ପାଣ୍ଡେ, ପୀତାମ୍ବର ବିଶ୍ୱାଳ, ସୁଶାନ୍ତ ପ୍ରଧାନ, ମାଧପୁର ଅଞ୍ଚଳର ନାରୀ ନେତ୍ରୀ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ।
ଦାବି ନେଇ ଏ ଆନ୍ଦୋଳନ ହେଇଥିଲା। 10 ଦଫା ଦାବିର ମୁଖ୍ୟ ଦାବି ହେଉଛି ମାଧପୁରଠାରେ ଏକ ବ୍ଲକ, ଦ୍ୱିତୀୟ ଦାବି ହେଉଛି ମାଞ୍ଜର ସମ୍ପୂର୍ଣ୍ଣୀକରଣ, ତୃତୀୟ ଦାବି ହେଉଛି ଧୌରାଗୋଠ ସୁରେଶ୍ୱରୀ ପ୍ରୋଜେକ୍ଟକୁ ଅଗ୍ରାଧିକାର ଭିତ୍ତିରେ ଚାଷୀମାନଙ୍କ ସମସ୍ୟା ସମାଧାନ ପାଇଁ ପୂରଣ କରାଯାଉ, ତୃତୀୟ ଦାବି ହେଉଛି ମାଧପୁରଠାରେ ଏକ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ମଧ୍ୟ ଆମର ଦାବି ଅଛି। ଚତୁର୍ଥ ଦାବି ହେଉଛି ଯେ ଟ୍ରେନ୍ ଲାଇନ୍ ଆଠମଲ୍ଲିକ ଚାଷୀମାନେ ଦାବି କରୁଛନ୍ତି। ଆମର ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ଭାରତ ସରକାର ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ତେଣୁ ଆଠମଲ୍ଲିକ ଉପଖଣ୍ଡକୁ ବଇଣ୍ଡା ଆଠମଲ୍ଲିକ ପୁରୁଣା କଟକ ଗୋଟେ ରେଳ ସଂଯୋଗୀକରଣ ପାଇଁ ପଦକ୍ଷେପ ନେବେ ବୋଲି ଆମେ ତାଙ୍କୁ ଦାବିପତ୍ରରେ ନିବେଦନ କରିଛୁ। ତା ସହିତ ଚାଷୀମାନଙ୍କର ଦ୍ୱିତୀୟ ଚାଷ ହେଉଛି ରବି ଚାଷ। ରବି ଚାଷର ମଣ୍ଡି ନାହିଁ, ଚାଷୀମାନେ ଧାନ ବିକିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରବି ଋତୁ ପାଇଁ ଗୋଟେ ମଣ୍ଡି, ଦ୍ୱିତୀୟ ମଣ୍ଡି ଖୋଲିବା ପାଇଁ ମାଧପୁରଠାରେ, ସେଟା ମଧ୍ୟ ଅଞ୍ଚଳବାସୀଙ୍କ ତରଫରୁ ଆମେ ଦାବି କରୁଛୁ।
ପତ୍ର ଚାଷୀମାନଙ୍କ ତରଫରୁ ଆମେ ରିସିଭ୍ କରିଛୁ। ଗୋଟେ ଅନରେବୁଲ୍ MP, ଆମର ୟୁନିୟନ ମିନିଷ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଗୋଟେ ଅଛି, ଆଉ ଗୋଟେ ଅନରେବୁଲ୍ CM ଆମର ମୋହନ ଚରଣ ମାଝୀ ସାର୍ଙ୍କ ପାଖକୁ ଅଛି। ତ ତାଙ୍କର ଦାବି ଆମେ ଉପଯୁକ୍ତ ଦେଖିକି ଆର ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆମେ ଉପରକୁ ଜଣାଇବୁ ଆମର ହାୟର ଅଥରିଟି।
କହୁଥିଲେ ମାଞ୍ଜରେ ବାରମ୍ବାର ଚୋରି ହେଉଛି ଏବଂ କୌଣସି କାର୍ଯ୍ୟକର୍ତ୍ତା ମଧ୍ୟ ରହୁନାହାନ୍ତି, ତାକୁ ନେଇ କ'ଣ କହିବେ?
ଆମେ ଡିସ୍କସନ୍ କରିବୁ, ସୋ କନସର୍ନ ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ କରିବୁ। Thank you.
ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶୀ ଖବର।